ନମସ୍କାର, ଜୟ ଜଗନ୍ନାଥ। ଆଜି କୁମାର ପୂର୍ଣ୍ଣିମା ପୂଜା। ଡୁଡୁଲର ନିଦ ଭାଙ୍ଗିନି, ତାକୁ ଜବରଦସ୍ତି ଉଠା ହେଇଛି। ଆଉ ଏବେ ସେ ବହୁତ କଷ୍ଟରେ ବ୍ରସ୍ କରୁଛି। ସକାଳୁ ଉଠି କାହାର କ'ଣ ଦରକାର ହେଉ କି ନ ହେଉ, ଡୁଡୁ ଆଗେ ପେଟଟା ଫୁଲ୍ ହେବା ଦରକାର। ପେଟ ଫୁଲ୍ ହେଇଗଲା, ଏବେ ଅଳତା ଲାଗିଲା। ମ୍ୟାଡ଼ାମ୍ ବସିକି ଚିତା ପକାଉଛନ୍ତି। ସେପଟରେ ମାମା ଭୋଗ ଚାଙ୍ଗୁଡ଼ି ରେଡ଼ି କରି ଆଞ୍ଜୁଳି ପାଇଁ ଡାକିଲାଣି ଡୁଡୁକୁ। କୁମାର ପୂର୍ଣ୍ଣିମା ପୂଜା ଦୁଇଥର କରାଯାଏ। ଗୋଟିଏ ପ୍ରଥମେ ପୁରା ସକାଳୁ, ଆଉ ଗୋଟିଏ ସନ୍ଧ୍ୟାରେ ଜହ୍ନ ଆସିଲା ପରେ। ସକାଳ ପୂଜାରେ ଡୁଡୁ ପୁରା ବ୍ୟସ୍ତ ହୋଇପଡ଼ିଲାଣି, କାହିଁକିନା ସକାଳୁ ଗାଧୋଇବାକୁ ପଡ଼ିଛି ମ୍ୟାଡ଼ାମକୁ, ନିଦଟା ଭାଙ୍ଗି ଯାଇଛି। ତେଣୁ ଦେଖୁନାହାନ୍ତି କେମିତି ଲେଜି ଲେଜି ହେଇଛି। ଘୁମେଇ ଘୁମେଇ ମ୍ୟାଡ଼ାମ ଆସିକି ବସିଲେ ଆଞ୍ଜୁଳି ଦେବାକୁ।
ଠକ ଠକ।
ହେଇଛି ମାତ୍ର 5। ଦେଖ, କେତେ ମନ ବାଞ୍ଛା ଅଛି, ମାଗିବୁ ନା ଆଉ।
ସବୁ ମାଗିବୁ ନା ଆଉ। ଗୋଟେ ଗୋଟେ କରି ସାତ ଥର ଚାନ୍ସ ଦିଆ ହଉଛି। ଦେଖିଲାବେଳକୁ ଏ ଖାଲି କୁନ୍ଥେଇ ହେଲା ଆଉ।
ଭଲ ପାଠ, ଭଲ ବୁଦ୍ଧି, ଭଲ ବିଦ୍ୟା, ସୁନ୍ଦର ବର, ରାଜକୁମାର ଭଳିଆ ବର ମାଗିବୁ ନା ଆଉ।
ନହେଲେ ଚେପଟାଟେ ମିଳିବ।
ରାଜକୁମାର ଭଳିଆ ବର ମାଗିବୁ, ମତେ ଦରକାର।
ଭଲ ବର, ଭଲ ଗୁଣର ହେଇଥାଉ।
ଭଲ ଗୁଣର, ଭଲ।
ନହେଲେ ପୋଡ଼ ପୋଡ଼ା ମିଳିବ।
ନାଇଁ, ଗୁଣର ମିଳିବ ତାକୁ, ଗୁଣର ମିଳିବ ତାକୁ। ତ ଖାଲି ଦିନ ଟେକିବ ଆଉ ଅନ୍ୟ ଗୁଣ ଟେକିବ।
ହଁ, ଲାଷ୍ଟ ଜୟ କଳା।
କହି ବାଛି ବାଛି ଦୀପ ଯାକ।
ଇଲୋ, ନଡ଼ିଆଟା ଟେକି ପାରୁନୁ। ଖାଇ ପିଇ ଧୁମା ହେଇଛି, ଗୋଟେ ନଡ଼ିଆଟା ଟେକି ପାରୁନି ଥ। କଣ କିଲୋ ଡୁଡୁଲୁ?
ଇଆଡ଼େ ମା।